କଙ୍କଡ଼ାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାରେ ସୁଭଦ୍ରା ଯୋଜନା ପ୍ରଭାତୀ ପରିଡ଼ାଙ୍କୁ ଠିକ୍ ସେମିତି ସୁହାଏ। ପୁରା ତ ଗୋଳିଆ, ଆଉ ପୁରା ଗୋଳିଆ ଘାଣ୍ଟିଆ। ଆପଣ କିଛି ଆଦ୍ୟ ଅନ୍ତ ପାଇବେନି ତାର। ମୁଁ ଆପଣଙ୍କୁ ଦେଖେଇଥିଲି, ଲକ୍ଷପତି କଥା କହିଛନ୍ତି, 7 ଲକ୍ଷ। ପାର୍ଲାମେଣ୍ଟରେ ଆନ୍ସର ଆସିଛି 7,80,986। ଏମାନେ ଏଠି ଡିଣ୍ଡିମ ପିଟୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି। ଆଜ୍ଞା, ଛେଳି କିଣି କିଏ କେବେ ଲକ୍ଷପତି ହେଲାଣି? ସେ କଥା କହିନାହାନ୍ତି। କହିଲେ ଗୋଟେ ଛେଳି କିଣିଲେ ପ୍ରଥମ କିସ୍ତି ପାଇ, ଦ୍ୱିତୀୟ କିସ୍ତିରେ ବି ଆଉ ଗୋଟେ କିଣିଲେ, ଆଉ ତୃତୀୟ କିସ୍ତି ଯଦି ଆଜି ପାଇବେ ଦେଖିକି ରଖିଛନ୍ତି, କାଲି କିଣିବେ। ସେ ଯେଉଁ ଷ୍ଟାଇଲରେ କହିଲେ, ଆପଣମାନେ ଦେଖିଛନ୍ତି, ଆପଣଙ୍କ ଦ୍ୱାରା ଆମେ ଦେଖିଛୁ। ସେ ଯେଉଁ କହିଲେ ଆଜ୍ଞା ଲକ୍ଷପତି ହେଇଗଲେ, ଲକ୍ଷପତିରୁ ଏବେ କୋଟିପତି ଆଡ଼େ କୁଆଡ଼େ ମାନେ ପ୍ରଭାତୀ ପରିଡ଼ା ମହୋଦୟା କହିଛନ୍ତି, ମହିଳାମାନେ ଯାଉଛନ୍ତି। କ'ଣ ଛେଳି 5,000 କିଣିଲେ, ବେପାରଟା ତ ଆମକୁ କହିଲେନି, କେଉଁ ବିଜନେସ୍ କରିକି ହେଲା? ହଁ, ଆମେ ଜାଣିପାରୁଛୁ ଏଇ ବିଜନେସ୍ କଲେ ହେବ। 5,000 କିଣି ତାକୁ 10 ଗୁଣାରେ ବିକ୍ରି କଲେ, ଅର୍ଥାତ୍ 5,000 କିଣି 50,000 ବିକ୍ରି କଲେ ଗୋଟେ ଛେଳିକୁ, ଦ୍ୱିତୀୟ କିସ୍ତିରେ 5,000 କିଣି 10 ଗୁଣା ଅର୍ଥାତ୍ 50,000 ବିକ୍ରି କଲେ, 50 50 କେତେ ହେବ? ଲକ୍ଷେ। ଏଇଆ ହିଁ କଲେ ହେବ। ସେ ବିକିବା ଲୋକକୁ ଧନ୍ୟ, ସେ କିଣିଥିବା ଲୋକକୁ ଧନ୍ୟ। ଓଡ଼ିଶାରେ ଏମିତି 50,000 ଦେଇ ଛେଳି କିଣୁଛନ୍ତି? ଏମିତି କଲେ ହିଁ ଲକ୍ଷପତି ହେବେ। ନହେଲେ ଆଉ ଛେଳି କିଣି କ'ଣ ବେପାର କଲେ ଯେଉଁଥିରେ ସେ ଲକ୍ଷପତି ହେଲେ, ଆମକୁ କୁହନ୍ତୁ। ସେ ଫର୍ମୁଲାଟା ବି ତ କହିବା ଆବଶ୍ୟକ ଅଛି ନା। ସେ ମା ଜଣକ ଏଇଆ କରି କରି ଲକ୍ଷପତି ହେଲେ ଦୁଇଟା କିସ୍ତିରେ ମାନେ।